ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ତ ଆଜି ଆପଣଙ୍କ ପାଇଁ ଗୋଟେ ବଢ଼ିଆ ବ୍ଲଗ୍ ଆଣିକି ଆସିଛି, ଆଉ ଯେଉଁଟାକି ମୋ ନିଜ ଗାଁରେ ଅଛି, ଗାଁରେ ଅବସ୍ଥିତ ଏକ ଐତିହାସିକ କ୍ଷେତ୍ର ନାମରେ ପରିଚିତ, ଆପଣ ଜାଣିଥିବେ ଶିଶୁପାଳଗଡ଼। ଆକ୍ଚୁଆଲି ଆପଣ ଶିଶୁପାଳଗଡ଼କୁ ନେଇକି ବହୁତ ସାରା ବ୍ଲଗ୍ ଦେଖିଥିବେ, କିନ୍ତୁ ଏ ବ୍ଲଗ୍ରେ ଆପଣମାନଙ୍କୁ ଆଜି ସ୍ପେଶାଲ୍ ଦେଖେଇବି, ଯେଉଁଟାକି ଆପଣମାନେ ଆଗରୁ କେହି ଦେଖିନାହାନ୍ତି। ଗୋଟେ ଗୁମ୍ଫା ରହିଛି, ଯେଉଁଟାକି ଆମର ଲିଙ୍ଗରାଜ ଟେମ୍ପଲ୍ ଆଉ ଧଉଳିଗିରି ଏବଂ ଖଣ୍ଡଗିରିରେ ବାହାରିଛି ସେ ଗୁମ୍ଫା। ତ ସେ ଗୁମ୍ଫା ଦେଖିବା ଏବଂ ରାଜାଙ୍କ ପ୍ୟାଲେସ୍ ଦେଖିବା, ଷୋଳକୁମ୍ଭ ଦେଖିବା, ଆଉ ରାଣୀଙ୍କ ଗାଡ଼ିଆ ଯେଉଁଠି ରାଣୀ ସ୍ନାନ କରନ୍ତି ସେସବୁ ଜିନିଷ ଦେଖିବା। ଆଉ ଟୋଟାଲ୍ ଶିଶୁପାଳର ଏଣ୍ଟାୟାର ଚାରିପଟେ ପାଣି ଥିଲା, ଯେଉଁଥିରେ କି କୁମ୍ଭୀରମାନେ ରହୁଥିଲେ। ତାର ସୁରକ୍ଷା କୁମ୍ଭୀରମାନେ ହେଲେ ପ୍ରଥମ ସୈନିକ ଭାବରେ ୟୁଜ୍ ହେଉଥିଲେ। ତ ରାଜାଙ୍କ ସେଫ୍ଟି ପାଇଁ, ଶତ୍ରୁ କବଳ ରକ୍ଷା କରିବା ପାଇଁ ଟୋଟାଲ୍ ଚାରିପଟେ ପାଣିର ଗାଡ଼ିଆ କରାହେଇଥିଲା। ତ ଟୋଟାଲି ମୁଁ ଆଜି ଆପଣଙ୍କୁ ଏଣ୍ଟାୟାର ଦେଖିବି, ତ ବ୍ଲଗ୍ଟିକୁ ଶେଷ ଯାଏଁ ଦେଖନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ର ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯେଉଁଥିରେ ନୂଆ ନୂଆ ବ୍ଲଗ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିପାରିବ। ଚାଲନ୍ତୁ ବର୍ତ୍ତମାନ ଯିବା। ଆଉ ମୁଁ ଏବେ ଅଛି ଆମ ଶିଶୁପାଳଗଡ଼ର ପ୍ରଥମ ଏଣ୍ଟ୍ରାନ୍ସରେ। ଏଇଟା ହେଲା ପ୍ରଥମ ଏଣ୍ଟ୍ରାନ୍ସ, ଏଇଟା ଆମ ଶିଶୁପାଳଗଡ଼ର। ଆଉ ଆପଣମାନେ ଦେଖିଲେ ଆମର ଶିଶୁପାଳଗଡ଼ର ଏଣ୍ଟ୍ରାନ୍ସଟା, ଯେଉଁ ଗେଟ୍ଟା ତୋରଣଟା ହେଇଛି, ଏବଂ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା ଇନାଗୁରେସନ୍ କରାହେଇଥିଲା। ଆଉ ଆମ ଗାଁର ସୌନ୍ଦର୍ଯ୍ୟ, ମୁଖ୍ୟ ସୌନ୍ଦର୍ଯ୍ୟ ସେଇଟା। ଗାଁକୁ ଅତିଥି ଯିଏ ବି ଆସିବେ ସେମାନଙ୍କୁ ପ୍ରଥମେ welcome, ଆଉ ଗୋଟେ ସୁନ୍ଦର ସୌନ୍ଦର୍ଯ୍ୟପୂର୍ଣ୍ଣ ତୋରଣ ସହକାରେ ତାଙ୍କୁ ସ୍ୱାଗତ ଜଣାଯାଏ। ତ ଆପଣ ଚାଲନ୍ତୁ ବର୍ତ୍ତମାନ ଯିବା ଆମେ ଆମର ଗଡ଼ ଠିକି, ଯେଉଁଠି ରାଜା ରହୁଥିଲେ। ଦେଖନ୍ତୁ ଏଇଟା ନେମ୍ ପ୍ଲେଟ୍ଟା, 10 ଡିସେମ୍ବରରେ ଇନାଗୁରେସନ୍ ହେଇଥିଲା ଆମର। ଦେଖନ୍ତୁ ବର୍ତ୍ତମାନ ମୁଁ ସେଇ ଗଡ଼ରେ ପହଞ୍ଚି ଯାଇଛି। ଦେଖନ୍ତୁ ଖାରବେଳଙ୍କ ଏଇ ଗଡ଼କୁ ଶିଶୁପାଳ ଗଡ଼ ବୋଲି କୁହାଯାଉଥିଲା। ଏଇ ଗଡ଼ର ଚାରିଟି ଦ୍ୱାର ଥିଲା, ଏଇଟା ହେଲା ପ୍ରଥମ ଦ୍ୱାର। ଆପଣ ଏଇ ଯେଉଁ ପ୍ୟାଲେସ୍ ଦେଖିଲେ, ରାଜାଙ୍କ ସୁରକ୍ଷା ପାଇଁ ଏଇ ଟାଇପ୍ର ହିଡ଼, ମାନେ ବହୁତ ହାଇଟ୍ ଲେବୁଲରେ ପାହାଡ଼ ଟାଇପ୍ର, ଦୁଇ ସାଇଡ଼୍ ମାନେ ଗଡ଼ର ଏଇଟା ହେଲା ମଝି ସେଣ୍ଟରଟା। ତ ଏହାର ଦୁଇ ସାଇଡ଼୍ ଲେଫ୍ଟ ଆଉ ରାଇଟ୍ ସାଇଡ଼୍ ଟୋଟାଲି ଏଣ୍ଟାୟାର ଗାଁର ଚାରିପଟେ ଟୋଟାଲି ବୁଲିଥିଲା। ଆଉ ଏହାର ଆଉଟ୍ ସାଇଡ଼୍ରେ ଆମର ଚାରିପଟେ ଟୋଟାଲି ପାଣି ଥିଲା, ପୋଖରୀ ଥିଲା, ଯେଉଁ ପୋଖରୀରେ କୁମ୍ଭୀର ଛଡ଼ା ହେଇଥିଲା, ଯେଉଁଟାକି ରାଜାଙ୍କ ସୁରକ୍ଷା ପାଇଁ, ଶତ୍ରୁ କବଳରୁ ରକ୍ଷା ପାଇବା ପାଇଁ। ଏଇ ଗଡ଼ର ଆଉଟ୍ ଅଫ୍ ସାଇଡ଼୍ରେ ଯେଉଁଟା କହୁଛି ଆପଣଙ୍କର ପୋଖରୀ ଥିଲା, ସେସବୁ ଜିନିଷ, ସେ ପାଣିଟା ଦେଖନ୍ତୁ ପୁରା ଟୋଟାଲି ଏବେ ନଷ୍ଟ ହେଇଗଲାଣି, ଅସନା ହେଇଗଲାଣି, ପୁରା ମଇଳା ପାଣି କେବଳ ଯାଉଛି ସେପଟେ। ଏଇଟା ହେଲା ସେଇ ପ୍ୟାଲେସ୍ର ସବା ଲାଷ୍ଟ ଏଇଟା, ଯେଉଁଟାକି ଏଠି ଆମର ଏଇ ସବୁ ମାନେ ଭଲ ପାଣି ଯାଉଥିଲା। କିନ୍ତୁ ଏବେ ଦେଖନ୍ତୁ ଏ ପୁରା ସଫା ପାଣି, ନିଟ୍ ଆଣ୍ଡ କ୍ଲିନ୍ ପାଣି ଯାଏ, ଲୋକ ଗାଧାନ୍ତି, ପାଣି ବି ପିଉଥିଲେ ଏ ପାଣି। କିନ୍ତୁ ଏବେ ଟୋଟାଲି ସମସ୍ତଙ୍କର ଅଳିଆ ଆବର୍ଜନା ସବୁ ଏଥିରେ ପଡ଼ୁଛି। ଲୋକଙ୍କର ଘରର ୱେଷ୍ଟେଜ୍ ପାଇପ୍ ଟୋଟାଲ୍ ସବୁ ଏଇ ଡ୍ରେନ୍ ସହ କନେକ୍ସନ୍ କରିଦେଇଛନ୍ତି। ଏସବୁ ଜିନିଷ ଏଇ ଅବସ୍ଥାରେ ବର୍ତ୍ତମାନ ସୁଦ୍ଧା ପଡ଼ିଛି। ଏଇଟା ହେଲା ଏଣ୍ଡ ଅଫ୍ ପାର୍ଟଟା। ଏଇଟା ଏଇ ବାଉଁଶ ବଣରେ ବୋଧେ ମୁଁ 200 ଖଣ୍ଡେ ଟିକଟକ୍ କରିଥିବି। ଏଇପଟେ ଚଢ଼ିବା। ଦେଖନ୍ତୁ ସବୁ ଆଗ କାଳର ଏଇ ପଥର, ପଥର ମାନେ ହେଭି ସାଇଜ୍ ପଥର, ପୁରା ଏଇଠୁ ମ୍ୟାକ୍ସିମମ୍ ସେ ଯାଏଁ ଗୋଟେ ଗୋଟେ ପଥର 6 ଫୁଟରେ 2 ଫୁଟ 2.5 ଫୁଟ ପାଖାପାଖି ହେବ। ଏବେ ପ୍ୟାଲେସ୍ ଉପରେ ପୁରା ମୁଁ ଠିଆ ହେଇଛି। ଦେଖନ୍ତୁ ପୁରା ଡ୍ରୋନ୍ କ୍ୟାମେରା ଟାଇପ୍ର ଆପଣମାନଙ୍କୁ ଦେଖାଉଛି।
ମାନେ ଆକ୍ଚୁଆଲି ମୁଁ ଏଇନା ଯେଉଁ ଉପରେ ଠିଆ ହେଇଛି, ମୋତେ ଫିଲ୍ ହେଉଛି ଯେମିତି ମୁଁ ଶିଶୁପାଳଙ୍କର, ମାନେ ଶିଶୁପାଳଗଡ଼ର ରାଜା ଥିଲି ମୁଁ। ମାନେ ଆକ୍ଚୁଆଲି ପୁରା ପ୍ୟାଲେସ୍ର ପୁରା ଟପ୍ ଲେଭେଲ୍ ଜାଗାରେ ଠିଆ ହେଇଛି ଆଉ ମୋତେ ଲାଗୁଛି ଯେମିତି ମୁଁ ଶିଶୁପାଳ ରାଜା ଗୋଟେ ଦେଖିଲେ ଏମିତି ଲାଗୁଛି ଚାରିପଟେ ମୋ ସାମ୍ରାଜ୍ୟ ସବୁ ମୋର। ପ୍ୟାଲେସ୍ଟାକୁ ଦେଖିଲା ମାନେ ନିଜର ଭଳିଆ ଫିଲ୍ ହେଉଛି। କିନ୍ତୁ ସରକାରଙ୍କର ଏଯାଏଁ ଟିକେ ଦୃଷ୍ଟି ପଡ଼ୁନି ନିଟ୍ ଆଣ୍ଡ କ୍ଲିନ୍ ଟିକେ ରଖିବା। ସେ ବୋର୍ଡ଼ ଫୋର୍ଡ଼ ସବୁ ମରା ହେଇଥିଲା, ଭାଙ୍ଗିଗଲାଣି। ସେସବୁ ପ୍ରତି ଧ୍ୟାନ ନାହିଁ ସରକାରଙ୍କର। ଏ ଯେଉଁ କୁଣ୍ଡଟା ଆପଣ ଦେଖୁଛନ୍ତି, ଏ କୁଣ୍ଡରେ ଘୋଡ଼ାମାନେ ପାଣି ପିଅନ୍ତି। ଏଥିରେ ତାଙ୍କ ପାଇଁ ଖାଦ୍ୟ ବି ଦିଆଯାଏ ଆଉ ଏଇଥିରେ ତାଙ୍କର ପାଣି ଫାଣି ପିଅନ୍ତି ଘୋଡ଼ାମାନେ। ଏଇଟା ହେଲା ମାନେ ପୁରା ଟପ୍ ଲେଭେଲ୍ ଆଉ ରାଜାଙ୍କର ଏଇଟା ହେଲା ସେଣ୍ଟର ଜାଗା। ଏଇଟା ମାନେ ଗଡ଼ ପ୍ୟାଲେସଟା। ଏଇଠି ଦେଖନ୍ତୁ, ଡିଭାଇଡ଼ ହେଇଛି ଦୁଇ ସାଇଡ଼୍, ଦୁଇ ସାଇଡ଼୍ ଦୁଇଟା ଥିଲା ପ୍ୟାଲେସ୍। ୟାର ଲେଫ୍ଟ ସାଇଡ଼୍ ଗୋଟେ, ରାଇଟ୍ ସାଇଡ଼୍ ଗୋଟେ। ଦେଖନ୍ତୁ, ହାଇଟ୍ରେ ପାହାଡ଼ ଟାଇପ୍ର ହେଇଛି। ଏପଟେ ବି ଏମିତି ହେଇଛି। ଦେଖନ୍ତୁ, ଏଇଟା ଟୋଟାଲି ଏଣ୍ଟାୟାର ଆମ ଗାଁ ସାରା, ଟୋଟାଲି ଗାଁର ଚାରିପଟ ସାରା ବୁଲିଛି। ଆଉ ୟାର ବାହାର ସାଇଡ଼୍ରେ ପାଣି ଅଛି, ପୋଖରୀ ଥିଲା ଯେଉଁଥିରେ କୁମ୍ଭୀର ଆଗରୁ ଛଡ଼ା ହେଇଥିଲା। କିନ୍ତୁ ଆକ୍ଚୁଆଲି କାନ୍ଥିର କିଛି କି ମଝି ପାର୍ଟ ଗୁଡ଼ା ରାସ୍ତା କରାହେଇଗଲାଣି ଲୋକ ଯିବା ଆସିବା ପାଇଁ ଗାଁ ଭିତରକୁ। କିନ୍ତୁ ଆକ୍ଚୁଆଲି ଟୋଟାଲି ଏଇଟା ହିଡ଼ ଥିଲା ଏଣ୍ଟର ଚାରିପଟେ। କିଛି ଜାଗା ଗାଁ ଲୋକ ଯିବା ଆସିବା ପାଇଁ ରାସ୍ତା କରାହେଇଛି ହିଡ଼ କଟା ହେଇକି। ତ ଚାଲନ୍ତୁ, ମୁଁ ଆଜି ଦେଖେଇବି ଆପଣଙ୍କୁ ରାଣୀଙ୍କ ଗାଡ଼ିଆ, ଯେଉଁଠି ରାଣୀ ଗାଧଉଥିଲେ, ସ୍ନାନ କଲା ପରେ ଏଇଠି ଫେରନ୍ତି। ସେ ବାଟ ଟୋଟାଲି ବନ୍ଦ ହେଇଗଲାଣି। ତାକୁ ସେ ବାଟ ରାଣୀ ଗାଡ଼ିଆ ଯିବା ପାଇଁ ଟିକେ ଅଲଗା ବାଟରେ ଯିବାକୁ ପଡ଼ିବ। ମୁଁ ସବୁ ଲୋକେସନ୍ ଆପଣଙ୍କୁ ଦେଇଦେବି, ସେଇ ଜାଗାରେ ଆପଣ ଆରାମସେ ପହଞ୍ଚି ପାରିବେ। ଆଉ ବର୍ତ୍ତମାନ ଏବେ ରାଣୀ ଗାଡ଼ିଆରେ ଆମେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ, ଆପଣଙ୍କୁ ଦେଖେଇବି ରାଣୀଙ୍କ ଗାଡ଼ିଆ ଆଉ ସେସବୁ ଜିନିଷ। ଟୋଟାଲି ଗାଡ଼ିଆ ଟାଇପ୍ର ଥିଲା, ଏଇଟାକୁ ଟୋଟାଲ୍ ସରକାରଙ୍କ ଦ୍ୱାରା ବ୍ୟାନ୍ କରାହେଇଛି ନା। ଦେଖନ୍ତୁ, ଏଇ ଟୋଟାଲ୍ ଏଇଗୁଡ଼ା ହେଲା ରାଣୀଙ୍କ ଗାଡ଼ିଆ ଥିଲା। କେଉଁ ଟାଇପ୍ର କେଡ଼େ କେଡ଼େ ପଥର ଦେଖନ୍ତୁ, ଏଇଗୁଡ଼ା ପଥର ପଡ଼ିଛି ଅଲରେଡ଼ି ବହୁତ ସାରା। ଏଇଟା ହେଲା ରାଣୀଙ୍କ ଗାଡ଼ିଆ ଥିଲା ଏଇଟା ଆକ୍ଚୁଆଲି ଆଗରୁ। ତ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଶା କରେ, ମୁଁ ଭାବୁଛି ଏଇଟା ଆପଣଙ୍କୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖାଉଛି। ଦେଖନ୍ତୁ, ଟୋଟାଲି ବାଉଣ୍ଡ୍ରି ହେଇଥିଲା, ରାଣୀଙ୍କ ଗାଡ଼ିଆ ଏଇଟା ଥିଲା। ଆଉ ଏଇଟା ବି ଖାଲ ଜାଗାଟା ଆକ୍ଚୁଆଲି। ତ ସେଠି ଦେଖୁଛନ୍ତି, ଏଇଠୁ 200 ମିଟରରେ ଥିଲା ଆକ୍ଚୁଆଲି ଗଡ଼ଟା। ଆଉ ଏପଟେ ଦେଇକି ଲୋକ ଯିବା ଆସିବା କରନ୍ତି, କିନ୍ତୁ ଘର ଫର ସବୁଆଡ଼େ ହେଇଯାଇଛି। ତ ଆପଣମାନେ ଦେଖିଲେ ନା ରାଣୀ ଗାଡ଼ିଆ। ତ ଏଇ ଚାରିପଟେ ଯେଉଁ ବାଉଣ୍ଡ୍ରି ଦେଖୁଛନ୍ତି, ଦେଖନ୍ତୁ ବାଉଣ୍ଡ୍ରି ଏଇ ଚାରିଆଡ଼େ। ତ ଏଇ ଯେଉଁ ବାଉଣ୍ଡ୍ରି ଭିତରେ କେହି କିଛି ବି କରିପାରିବେନି, ଏହାର ବାହାରେ ଯାହା ବି କିଛି କରିବେ, କାହିଁକିନା ଏଇଟା ଆକ୍ଚୁଆଲି ବ୍ୟାନ୍ କରାହେଇଛି ସରକାରଙ୍କ ଦ୍ୱାରା। ଏସବୁ ଜିନିଷ ଡେଭଲପମେଣ୍ଟ ହେବାର ଅଛି, ତ ସରକାରଙ୍କ ଦ୍ୱାରା କେବେ ହେଉଛି ଦେଖାଯାଉ। ଆଉ ବାକି ରହିଲା, ଆପଣମାନଙ୍କୁ କହିଥିଲି ଆମର ଗୁମ୍ଫା ଗୋଟେ ଦେଖିବି, ଗୁମ୍ଫା ଯେଉଁଟାକି ଅଛି ଆମ ଗାଁରେ। ସେ ଗୁମ୍ଫାଟା ଧଉଳିଗିରି ଏବଂ ଖଣ୍ଡଗିରି ଏବଂ ଲିଙ୍ଗରାଜ ଟେମ୍ପଲ୍ ପାଖରେ ବାହାରିଛି। ସେଇଟା ଆମେ ଶୁଣିଥିଲୁ ପୂର୍ବରୁ, କିନ୍ତୁ ସେସବୁ ଜିନିଷ ଜାଣିନି କେଉଁଠି ବାହାରିଛି କ'ଣ ନାହିଁ। ଆଉ ଆଜି ବହୁତ ଡେରି ହେଲାଣି, ମାନେ ଆସିଲେଣି ମାନେ ଗୋଟେ ସାଢ଼େ ଗୋଟେରୁ, ବର୍ତ୍ତମାନ 3ଟା 4ଟା ପାଖାପାଖି ହେଲାଣି। ଖରା ବହୁତ ଜୋର ହେଲାଣି, ତ ମାନେ ପେସେନ୍ସ ନାହିଁ ଆଉ। ଆଉ ଆପଣମାନଙ୍କୁ ଯଦି ବ୍ଲଗ୍ଟି ଭଲ ଲାଗିଛି ତ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଉ ସେକେଣ୍ଡ ବ୍ଲଗ୍ଟା ମୁଁ ଆପଣଙ୍କ ପାଇଁ ଆଣିବି, ଟୋଟାଲି ଏଣ୍ଟାୟାର ରାଜାଙ୍କ ଗଡ଼ ଚାରିପଟେ, ଟୋଟାଲି ଶିଶୁପାଳ ଗଡ଼ର ଟୋଟାଲି ଚାରିପଟେ ଯେଉଁ ଥିଲା ପାହାଡ଼ ଟାଇପ୍ର ପାହାଡ଼ ଏବଂ ରାଜାଙ୍କ ସୁରକ୍ଷା ପାଇଁ, ଏବଂ ତା ବାହାରେ ଥିଲା ଆମର ଯେଉଁ ପୋଖରୀ ଗାଡ଼ିଆ ଥିଲା, ଯେଉଁଥିରେ କୁମ୍ଭୀର ଛଡ଼ା ଥିଲା। ଟୋଟାଲି ଏଣ୍ଟାୟାର ଦେଖେଇବି ଆପଣଙ୍କୁ ଆଉ ସେ ଗୁମ୍ଫା ଦେଖେଇବି। ଯଦି ଆପଣମାନେ କିଛି ଆମ ଶିଶୁପାଳ ଗଡ଼ ରିଲେଟେଡ଼୍ କିଛି ବି ଜାଣିବାକୁ ଚାହାନ୍ତି ଏଇ ପ୍ଲେସ୍ ବିଷୟରେ, ତ ମୋ କଣ୍ଟାକ୍ଟ ନମ୍ବର ଆପଣଙ୍କୁ ଦେଉଛି। ଲୋକେସନ୍ ହେଉ କି ଯାହା ବି ହେଉ, ମୁଁ ତ ଲୋକେସନ୍ ଡେସ୍କ୍ରିପସନ୍ରେ ଦେବି। ପ୍ଲସ୍ ଯଦି ବି ଆପଣ କିଛି ଏ ରିଲେଟେଡ଼୍ କିଛି ଜାଣିବା ପାଇଁ ଚାହାନ୍ତି, ତ ମୋ ନମ୍ବର ଆପଣଙ୍କୁ ମୋ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ମୋତେ କଣ୍ଟାକ୍ଟ କରିପାରିବେ। ବ୍ଲଗ୍ଟିକୁ ନିଶ୍ଚୟ ଭଲ ଲାଗିଛି ଯଦି ଆପଣମାନଙ୍କୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ବ୍ଲଗ୍ ଯାଏଁ ଅପେକ୍ଷା କରନ୍ତୁ। ରହିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।